ଓମ୍ ସପ୍ରେମ ଜୟ ଜୀବ। ଓଲଟ ବୃକ୍ଷେ ହଂସ ଦୁଇ, ଏକ ଆରେକ ନ ଦେଖଇ। ପ୍ରକୃତରେ ଏହା ହେଉଛି ଭାଗବତ ବାଣୀ। ତେଣୁ ଏହାକୁ ଟିକେ ମୁଁ ସଜେଇ କରି କହିଛି। ପ୍ରକୃତରେ ଏହାର ଲେଖା ହେଉଛି, ସେ ହେଉଛନ୍ତି ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି। ସ୍ୱଭାବେ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ସମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ବେନି ଗତି। ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ। ଏକ ବଞ୍ଚଇ ଉପବାସେ, ନିର୍ଲେପେ ନିରଞ୍ଜନ ଆସେ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣେ, ସକଳ ଦେଖଇ ନୟନେ। ନ ଜାଣେ ପୁଣି ନିଜ ପର, ଏଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ, ଲୋଭେ ବନ୍ଧନ ତାର ଦେହି। ଅଜ୍ଞାନେ ନ ଜାଣଇ କିଛି, ଏମନ୍ତ ବେନି ଆତ୍ମା ଲଖି। ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ, ବିଦ୍ୟା ଉଦୟ ଜ୍ଞାନ ବୁଦ୍ଧି। ଦେହ ବହଇ ଯେ ପ୍ରତ୍ୟକ୍ଷେ, ନିତ୍ୟେ ନଥିଲା ପ୍ରାୟ ଇଚ୍ଛେ। ସେ ଭାବେ ଥାନ୍ତି ଯେତେ ପ୍ରାଣୀ, ପଣ୍ଡିତ ବୋଲି ତାକୁ ଜାଣି। ତେଣୁ ଆପଣମାନେ ଜାଣିସାରିଥିବେ କିଭଳି ଭାବରେ ଆପଣଙ୍କର ଭାଗବତଙ୍କର ଏକାଦଶ ସ୍କନ୍ଧରେ ଆତ୍ମଜ୍ଞାନ ବର୍ଣ୍ଣିତ ଅଛି ଯେ କି ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି। ତେଣୁ ଏ ହଂସ ଦୁଇଟା କିଏ ଆଜ୍ଞା? ପୁଣି ଗୋଟିଏ ବୃକ୍ଷରେ। ତେଣୁ ଏଠି ଓଲଟ ବୃକ୍ଷ କଥା କୁହାଯାଇଛି। ଏଇ ମନୁଷ୍ୟ ଶରୀର ହିଁ ଓଲଟ ବୃକ୍ଷ। କାରଣ ବୃକ୍ଷ ଯେମିତି ଗୋଟିଏ ଗଛର ଚେର ମାଟିରେ ଲାଗିଥାଏ, ଯଦି ଆମେମାନେ ଚେରକୁ କାଟିଦେବା ତାହେଲେ ବୃକ୍ଷଟି ମରିଯିବ। କିନ୍ତୁ ଡାଳପତ୍ର ଉପରେ ଥାଏ, ଡାଳପତ୍ରକୁ କାଟିଲେ ବୃକ୍ଷଟି ମରେ ନାହିଁ। କିନ୍ତୁ ମଣିଷ ଓଲଟ ବୃକ୍ଷ କାହିଁକି କୁହାଯାଇଛି? କାରଣ ମଣିଷର ଯେଉଁ ଚେର ତାହା ଉପରେ ଅଛି। ତାର ଚେର ମାଟିକି ଯିଏ ସ୍ପର୍ଶ କରୁଛି, ଆମର ପାଦ ବା ଗୋଡ଼, ସେ ଚେର ନୁହେଁ ଆଜ୍ଞା। ଚେର ହେଉଛି ଆମର ମୁଖ୍ୟ ଜୀବନ ଶକ୍ତି ହେଉଛି ଆମର ମସ୍ତିଷ୍କ ବା ମୁଣ୍ଡ ବା ମସ୍ତକ। ଯଦି ମୁଣ୍ଡକୁ କାଟି ଦିଆଯିବ ତାହେଲେ ଆମେ ମରିଯିବା। ଯେମିତି ବୃକ୍ଷଟିକୁ ଚେରକୁ କାଟିଦେଲେ ବୃକ୍ଷଟି ମରିଯାଏ, ତେଣୁକରି ମନୁଷ୍ୟର ଚେର ବା ମୁଖ୍ୟ ଜୀବନ ଶକ୍ତି ହେଉଛି ଆମର ମସ୍ତିଷ୍କ। ମୁଣ୍ଡ କାଟିଲେ ମଣିଷଟି ମରିଯାଏ। ତେଣୁ ଓଲଟ ବୃକ୍ଷ ସହିତ ଆକୁ ଆଖ୍ୟା ଦିଆଯାଇଛି ମଣିଷକୁ। ତେଣୁ ଏକଇ ବୃକ୍ଷ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି। ତେଣୁ ଏଇ ବୃକ୍ଷରେ, ଏଇ ଓଲଟ ବୃକ୍ଷରେ, ଏଇ ଗୋଟିଏ ଦେହରେ, ଏଇ ଆମ ଦେହରେ ଦୁଇଟି ହଂସ ଅଛନ୍ତି। ବସନ୍ତି ପ୍ରିୟ ଭାବ ବହି। ତେଣୁ ସେ ହଂସ ଦୁଇଟି ପରସ୍ପର ପ୍ରିୟ ନୁହେଁ କି? ତେଣୁ ଇଏ କିଏ ଆଜ୍ଞା? ଏଠି ଆପଣମାନେ ଏହା ବୁଝନ୍ତୁ ଯେ ଏ ହଂସ ହେଉଛନ୍ତି ଜୀବ ପରମ କହିପାରିବା, ଆପଣ ପ୍ରକୃତି ପୁରୁଷ କହିପାରିବା ବା ଆତ୍ମା ମନ କହିପାରିବା। ସ୍ୱଭାବେ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ତେଣୁକରି ଏଠି ଯେଉଁ ଆତ୍ମା ଅଛନ୍ତି ବା ଆମର ସ୍ୱଭାବ ବା ପ୍ରକୃତି ବା ମନ ଅଛି ବା ଜୀବ ଏବଂ ପରମ। ପରମ ଏଠି ଆପଣଙ୍କର ହେଉଛନ୍ତି ଆତ୍ମା ଏବଂ ଜୀବ ହେଉଛନ୍ତି ଆପଣଙ୍କର ମନ। ବା ଏଠି ଆତ୍ମା ହେଉଛନ୍ତି, ପରମ ହେଉଛନ୍ତି ପୁରୁଷ ଏବଂ ଜୀବ ହେଉଛନ୍ତି ପ୍ରକୃତି। ଏହି ଅର୍ଥରେ ଯଦି ଆମ୍ଭେମାନେ ଗ୍ରହଣ କରିବା ତାହେଲେ ଏହା ବୁଝିହେବ। ସ୍ୱଭାବେ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ତେଣୁ ଯେଉଁ ଜୀବଭାବ ବା ଆମର ମନ ଏବଂ ଆତ୍ମା, ଆମେ ସ୍ୱୟଂ ଆତ୍ମା ବା ବ୍ରହ୍ମ, ତେଣୁକରି ବା ପରମ। ତେଣୁ ମନ ହେଲେ ବା ମନ ହେଉଛନ୍ତି ଆପଣଙ୍କର ପ୍ରକୃତି। ତେଣୁ ଏ ଯେଉଁ ତତ୍ତ୍ୱ କୁହାଯାଇଛି, ଯାହାକି ଗୀତାରେ ବି ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ଦୁଇଟି ଭାଗରେ ବିଭକ୍ତ ହୋଇଛନ୍ତି, ଏକ ପରା ପ୍ରକୃତି ଏବଂ ଆଉ ଗୋଟିଏ ଅପରା ପ୍ରକୃତି। ପରା ପ୍ରକୃତି ଭାବରେ ଆପଣଙ୍କର ଜୀବ ଆପଣଙ୍କର ସେଇଟା ଚୈତନ୍ୟ ସ୍ୱରୂପ ଏବଂ ଅପରା ପ୍ରକୃତି ଭାବରେ ଅଷ୍ଟ ପ୍ରକୃତିରେ ସେ ବିଭକ୍ତ, ଯାହାକୁ ମନ, ବୁଦ୍ଧି, ଅହଙ୍କାର ଏବଂ ପଞ୍ଚ ମହାଭୂତ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀରେ ବିଭକ୍ତ ହୋଇଛନ୍ତି। ଏ ଦୁଇଟି ଭାବରେ ସମଶକ୍ତି, ସମାନ ଭାବରେ ସେ ଅଛନ୍ତି, ଶକ୍ତି ସାମର୍ଥ୍ୟ ଅଛନ୍ତି। ତେଣୁକରି ସମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ବେନିଗତି। ସେ ଦୁଇଟି ସମାନ ଶକ୍ତି ଥିଲେ ମଧ୍ୟ ବଦ୍ଧ ବିମୁକ୍ତ ବେନିଗତି, କିନ୍ତୁ ଗୋଟିଏ ବଦ୍ଧ ଏବଂ ଆଉଟା ମୁକ୍ତ। କାରଣ ଜୀବ ରୂପରେ ଏଇ ଆତ୍ମା ବା ପରମ ସିଏ ମୁକ୍ତ ଅଟନ୍ତି, କିନ୍ତୁ ଜୀବ ଆମକୁ ଯାହା କହୁଛେ, ଯାହାକୁ ଆମେ ପ୍ରକୃତି କହୁଛେ, ଯାହାକୁ ପରା ପ୍ରକୃତି ଅପରା ପ୍ରକୃତି କହୁଛନ୍ତି, ଯାହାକି ମନ, ବୁଦ୍ଧି, ଅହଙ୍କାର ଏବଂ ପଞ୍ଚମହାଭୂତ, ଇଏ ଆମଙ୍କର ବଦ୍ଧ ପ୍ରକୃତି। ସ୍ୱଭାବେ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ଯେତେବେଳେ ଆପଣଙ୍କର ପ୍ରକୃତି ପୁରୁଷ ବା ଆତ୍ମା ଆଉ ମନ, ଯେତେବେଳେ ଆମ୍ଭେମାନେ ଜୀବ ଭାବରେ ବା ଜୀବ ସହିତ ଆତ୍ମା ଯେତେବେଳେ ମନ ସହିତ ଏକାତ୍ମ ହେଇଯାଏ, ପ୍ରକୃତିସ୍ଥ ହେଇଯାଏ, ତିନି ଗୁଣ ଯୁକ୍ତ ହେଇଯାଏ, ସେତେବେଳେ ନିଜର ସ୍ୱରୂପକୁ ସେ ଦେଖେ ନାହିଁ, ଦେଖିପାରିବ ନାହିଁ। ଯେତେବେଳେ ସେ ସ୍ୱରୂପକୁ ଅନୁଭବ କରିବ, ଅବ୍ୟକ୍ତ ଅବସ୍ଥା ହେବ ଏବଂ ତ୍ରିଗୁଣାତୀତ ହେବ, ସେତେବେଳେ ଆପଣଙ୍କର ଯେଉଁଟା ଜୀବ ଭାବ, ଯାହା ପ୍ରକୃତି ତାକୁ ଦେଖିପାରିବ ନାହିଁ ବା ପ୍ରକୃତିକୁ ଦେଖିପାରିବ ନାହିଁ। ପ୍ରକୃତି ସେତେବେଳେ ଆପଣଙ୍କର ସେ ଆତ୍ମା ପାଇଁ ଗୋଟିଏ ନିଷ୍ପ୍ରୟୋଜନ ହେଇଯାନ୍ତି। ତେଣୁ ଏଇ ଭାବକୁ ପ୍ରକଟ କରିବାକୁ ଯାଇକି ସ୍ୱଭାବେ ବେନି ଶାଖେ ଥାନ୍ତି, ଏକ ଆରେକ ନ ଦେଖନ୍ତି କୁହାଯାଇଛି। ଯେତେବେଳେ ଆମେ ଜୀବ ଭାବରେ ଥିବା, ଇନ୍ଦ୍ରିୟାସକ୍ତ ଥିବା, ସେ ପର୍ଯ୍ୟନ୍ତ ଆମେ ନିଜର ସ୍ୱରୂପକୁ ଦେଖିପାରିବା ନାହିଁ। ଯେତେବେଳେ ସ୍ୱରୂପସ୍ଥ ହେଇଥିବା, ନିଜ ସ୍ୱରୂପ ସ୍ଥିତ ଥିବା, ସେତେବେଳେ ଜୀବ ଭାବ ନଥିବ। ତେଣୁ ଏ ଭାବକୁ ପ୍ରକାଶ କରିବା ପାଇଁ ଏଇ ଉକ୍ତିଟି କୁହାଯାଇଛି। ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ। ତେଣୁ ଏଇ ଓଲଟ ବୃକ୍ଷରେ, ଏଇ ମନୁଷ୍ୟ ଶରୀରରେ ପାପ ପୁଣ୍ୟ ରୂପ ଯେଉଁ ଫଳ ଫଳେ, ସୁଖ ଦୁଃଖ ଫଳେ, ଏକ ଭୁଞ୍ଜଇ ତାହା ବଳେ। ତେଣୁ ଏଇ ଯେଉଁ ଜୀବ ଭାବ ଯେତେବେଳେ ଆମ ଭିତରେ ରହିଯିବ, ଜୀବ ବା ମନ ସହିତ ଆମେ ଏକାତ୍ମ ହେଇଯିବା, ସେତିକି ବେଳେ ସେ ଭୋଗ କରିବା, ସେ କର୍ମଫଳ ଭୋଗ କରିବା। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ସଂଯମ କରିକି ଗୁଣାତୀତ ହେଇଛନ୍ତି, ସେମାନେ ଏ ଶରୀର ରୂପକ ଯେତେ କର୍ମର ଫଳ ସିଏ ଭୋଗ କରିବେ ନାହିଁ। ଏହି ଭାବରେ ଏହା ପ୍ରକାଶିତ କରାଯାଇଛି। ଏକ ବଞ୍ଚଇ ଉପବାସେ ନିର୍ଲେପ ନିରଞ୍ଜନ ଆସେ। ତେଣୁ ଯେଉଁ ଜୀବ ପରମ କଥା କୁହାଯାଇଛି, ଆତ୍ମା ଏବଂ ମନ କଥା କୁହାଯାଇଛି, ଯେଉଁ ଜୀବ ବା ଆତ୍ମା ଏଇ ଯେଉଁ ଜୀବ ଭାବ ତା ଭିତରେ ଅଛି, ଅହଙ୍କାର ଭାବ ଅଛି ବା ତ୍ରିଗୁଣ ଯୁକ୍ତ ଭାବ ଅଛି, ସେଇ ଗୁଣରେ ଯେତେବେଳେ ମିଶିଯାଏ, ଯୁକ୍ତ ହେଇଯାଏ, ସିଏ ଆପଣଙ୍କର ପୁଣ୍ୟ ପାପର ଭୋଗ କରେ। କିନ୍ତୁ ଯେତେବେଳେ ଏଇ ପରମ ଅବସ୍ଥାରେ ସିଏ ଆତ୍ମଜ୍ଞାନ ପ୍ରାପ୍ତ କରି, ତତ୍ତ୍ୱଜ୍ଞାନ ପ୍ରାପ୍ତ କରି ପରମ ଅବସ୍ଥାକୁ ପ୍ରାପ୍ତ କରେ, ସେ ନିର୍ଲେପ ନିରଞ୍ଜନ ହେଇଯାଏ। ତେଣୁ ସିଏ କ'ଣ ହୁଏ ନା ନିତ୍ୟ ଆନନ୍ଦେ ପରିପୂର୍ଣ୍ଣ, ତା ଜୀବନ ନିତ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ ଏବଂ ସକଳ ଦେଖଇ ନୟନେ, ତେଣୁ ସମଗ୍ର ପୃଥିବୀକୁ ଆନନ୍ଦମୟ ବି ଦେଖେ ନିଜ ଆଖିରେ, ନ ଜାଣେ ପୁଣି ନିଜ ପର ଏଣୁ ନିର୍ମଳ ଜ୍ଞାନ ତାର। ତେଣୁ ତା ଭିତରେ ଯେଉଁ ଜ୍ଞାନ ଥାଏ, ଆତ୍ମଜ୍ଞାନ ହେଇଥାଏ, ସେ ଜ୍ଞାନ ଫଳରେ ସେ ନିଜ ପର କାହାକୁ ବିବେଚନା କରେ ନାହିଁ। ସମସ୍ତେ ତାଙ୍କୁ ନିଜର ବୋଲି ଲାଗନ୍ତି। ସକଳ ଦେହେ ନାରାୟଣକୁ ସେ ଦେଖନ୍ତି ବା ସେଇ ଈଶ୍ୱର ସତ୍ତାଙ୍କୁ ଅନୁଭବ କରନ୍ତି। ଯେ ହଂସ ବୃକ୍ଷ ଫଳ ଖାଇ ଲୋଭେ ବନ୍ଧନ ତାର ଦେହି। ତେଣୁ ଯେଉଁ ବ୍ୟକ୍ତି ନିଜର ଆତ୍ମଭାବକୁ ଭୁଲିଯାଏ, ନିଜର ପରମ ଭାବକୁ ଭୁଲିଯାଏ, ସିଏ ଏ ଯେଉଁ ସୁଖ ରୂପ, ସୁଖ ଦୁଃଖ ରୂପକ ଫଳ, ଏ ଯେଉଁ ବୃକ୍ଷରେ ଫଳୁଥିବା ଫଳ, ଏଇ ଯେଉଁ ଆପଣଙ୍କର ଓଲଟ ବୃକ୍ଷରେ ଫଳୁଥିବା ଫଳ ଖାଏ ଏବଂ ଲୋଭରେ ପଡ଼େ ଏବଂ ବନ୍ଧନ ପ୍ରାପ୍ତ ହୁଏ, ସେଇ ଦେହରେ ବନ୍ଦୀ ହେଇଯାଏ। ତେଣୁକରି ଅବିଦ୍ୟା ସଙ୍ଗେ ଜୀବବନ୍ଦୀ। ତେଣୁ ଯେପର୍ଯ୍ୟନ୍ତ ଆମ ଭିତରେ ଅବିଦ୍ୟା ଅଛି, ଅଜ୍ଞାନତା ଅଛି, ତେଣୁ ଏ ଜୀବ ଜୀବ ଭାବରେ ବନ୍ଦୀ ହିଁ ହେବାକୁ ପଡ଼ିବ। ଆଉ ବିଦ୍ୟା ଆସିଲେ, ବିଦ୍ୟା ଉଦୟ ହେଲେ ଜ୍ଞାନ ବୁଦ୍ଧି ହେବ ଏବଂ ଯେତେବେଳେ ଜ୍ଞାନ ବୁଦ୍ଧି ହେବ, ସେ ପ୍ରାଣୀ ପଣ୍ଡିତ ବୋଲି କହିବ। ତେଣୁକରି ଆମ ଭିତରେ ଏ ଜୀବ ହିଁ ସେଇ ଶିବ ବା ଆତ୍ମା ହିଁ ପରମାତ୍ମା ବା ପରମ ବ୍ରହ୍ମ। କାରଣ ଏହାକୁ ପ୍ରମାଣ କରିବା ପାଇଁ ଭାଗବତରେ ପୁଣି କୁହାଯାଇଛି, ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ, ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ତେଣୁକରି ଏ ଜୀବ ବା ଶିବ ସେ ଏକ, କିନ୍ତୁ ଅବସ୍ଥା ବିଶେଷରେ ଯେତେବେଳେ ଜ୍ଞାନପ୍ରାପ୍ତ ହେଇନାହାନ୍ତି, ତ୍ରିଗୁଣଯୁକ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଇଏ ଜୀବ ଭାବ ବହନ କରୁଛି। ଯେତେବେଳେ ଗୁଣାତୀତ ହେବେ, ଜ୍ଞାନପ୍ରାପ୍ତ କରିବେ, ସାଧନା ପରାୟଣ ହେବେ, ସେତେବେଳେ ଆପଣଙ୍କର ପରମ ପ୍ରାପ୍ତ ହେବେ। ବା ଯେଉଁ ହଂସ ଦୁଇ କଥା କୁହାଯାଇଛି, ଏ ହଂସ ହେଉଛନ୍ତି ସେଇ ଆତ୍ମା ମନର ପ୍ରତୀକ। କିନ୍ତୁ ଯେହେତୁ ହଂସ ଦୁଇଟି କୁହାଯାଇଛି, ଏଠି ଦୁଇଟି ହଂସର ଅବତାରଣ କରିବା ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଦୁଇ ଶକ୍ତି, କାରଣ ବ୍ରହ୍ମ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଏକ ଆପଣଙ୍କର ପରାପ୍ରକୃତି ଓ ଅପରାପ୍ରକୃତି। ଏହାକୁ ଲକ୍ଷ୍ୟ କରିକି ଏଠାରେ ସେଇଭଳି ଭାବରେ ୟାକୁ ବ୍ୟାଖ୍ୟା କରାଯାଇଛି। ଏତିକି କହି ବାଣୀ ବିଶ୍ରାମ ଦେଇ ସପ୍ରେମ ଜୟ ଜୀବ।